Welcome students, ସମସ୍ତଙ୍କୁ ନିରଞ୍ଜନ କ୍ରିଏସନରେ ପୁଣି ଥରେ ସ୍ୱାଗତ। ଆଜି ପିଲାମାନେ ଦଶମ ଶ୍ରେଣୀ ଇଂଲିଶ ପଢ଼ିବା। ଦ୍ୱିତୀୟ ବିଷୟ ପ୍ରୋଜ୍ର ପ୍ରଥମ ବିଷୟ ଏ ଲେଟର୍ ଟୁ ଗଡ଼୍। ତାହେଲେ ଲେଟର୍ ଟୁ ଗଡ଼୍ କହିଲେ କ'ଣ ବୁଝିବା? ତାହେଲେ ଗଡ଼୍ କହିଲେ ଭଗବାନ, ଲେଟର୍ ହେଲା ଚିଠି। ତାହେଲେ ଭଗବାନଙ୍କ ପାଖକୁ ଚିଠିଟିଏ, ଏ ଲେଟର୍ ଟୁ ଗଡ଼୍, ଭଗବାନଙ୍କ ପାଖକୁ ଚିଠିଟିଏ। ଆଚ୍ଛା, ଭଗବାନଙ୍କ ପାଖକୁ କେବେ କେହି ଚିଠି ଦେଇଛ ତମେମାନେ? ଦେଖିବା ଭଗବାନଙ୍କ ପାଖକୁ କିଏ ଚିଠି ଦେଇଛି, କାହିଁକି ଦେଇଛି, ତା ଚିଠି ପହଞ୍ଚିଲା କି ନାହିଁ, ସେସବୁ ବିଷୟରେ ଆମେ ଦେଖିବା। ତାହେଲେ କିଏ ଲେଖିଛନ୍ତି ଏଟାକୁ? ଜି ଏଲ୍ ଫୁଏନ୍ସ। ତାର ଲେଖକଙ୍କ ନାଁ ମନେ ରଖିବାକୁ ପଡ଼ିବ। Who has written A Letter to God? G L Fuentes. So first of all, let us see about G L Fuentes. ଆମେ କିଛି ସେଇ ଯେଉଁ ଲେଖକ ଅଛନ୍ତି ତାଙ୍କ ବିଷୟରେ କିଛି ଜାଣିନେବା, ତାପରେ ଆମେ ପାଠଟାକୁ ଯିବା। ଏବାଉଟ୍ ଦ ଅଥର ବହିର ବିଷୟର ଶେଷ ଭାଗରେ ଅଛି, ଆମେ ଜାଣିପାରିବା। ଦେଖିଲେ ତାଙ୍କର ପୁରା ନାଁ ହେଉଛି ଗ୍ରେଗୋରିଓ ଲୋପେଜ ଫୁଏନ୍ସ। ଜି ଏଲ୍ ଫୁଏନ୍ସ, ଗ୍ରେଗୋରିଓ ଲୋପେଜ ଫୁଏନ୍ସ, 1895ରୁ 1966, 1895 ତାଙ୍କ ଜନ୍ମ, 1966 ତାଙ୍କ ମୃତ୍ୟୁ। ୱାଜ୍ ଏ ମେକ୍ସିକାନ ନୋଭେଲିଷ୍ଟ, ମେକ୍ସିକୋର ଜଣେ ଥିଲେ ନୋଭେଲିଷ୍ଟ, ଔପନ୍ୟାସିକ ଜଣେ ଥିଲେ ସେ, ନୋଭେଲିଷ୍ଟ, ପୋଏଟ୍ କବି ଥିଲେ, ଆଣ୍ଡ ଜର୍ଣ୍ଣାଲିଷ୍ଟ ପତ୍ରକାର। ଜର୍ଣ୍ଣାଲିଜିମ୍ ପତ୍ରକାର ଯେଉଁ ମାନେ ସମ୍ବାଦପତ୍ର ଏସବୁର କରିଥାନ୍ତି ତାଙ୍କୁ ଜର୍ଣ୍ଣାଲିଷ୍ଟ କୁହାଯାଏ। ତାହେଲେ ଜି ଏଲ୍ ଫୁଏନ୍ସ ଯେଉଁ ଥିଲେ ମେକ୍ସିକୋର ଏକାଧାରରେ ଜଣେ ଥିଲେ ଔପନ୍ୟାସିକ, କବି ଆଉ ପତ୍ରକାର। Fuentes started writing at the age of 15, 15 ବର୍ଷ, ଏଜ୍ ଅଫ୍ 15, 15 ବର୍ଷରୁ ଫୁଏନ୍ସ ତାଙ୍କ ଲେଖାଲେଖି ଆରମ୍ଭ କରିଥିଲେ। When the Mexican Revolution began, ମେକ୍ସିକୋରେ ଯେଉଁ ବିପ୍ଳବ ହେଇଥିଲା ସେ ବିପ୍ଳବ ସମୟରୁ ହିଁ ସେ 15 ବର୍ଷରୁ ଲେଖାଲେଖି କରୁଥିଲେ। Many of his books are related to civil conflict. Conflict means ଦ୍ୱନ୍ଦ୍ୱ ବା ଆନ୍ଦୋଳନ ସମ୍ବନ୍ଧୀୟ। ରିଭଲ୍ୟୁସନ୍ ଯେଉଁ ଚାଲିଥିଲା ମେକ୍ସିକୋରେ ସେଇ ତାରି ରିଲେଟେଡ଼୍ ଥିଲା ତାଙ୍କ ବହି ସବୁ। His stories are exciting and humorous. ତାହେଲେ ତାଙ୍କର ଯେଉଁ ଗପ ଗୁଡ଼ାକ ବହୁତ ଏକ୍ସାଇଟିଂ, ଏକ୍ସାଇଟିଂ ମାନେ ଉତ୍ସୁକତା ରହିଥାଏ ସେଥିରେ, ହ୍ୟୁମରିୟସ୍ କିଛି ଅଜଣା ଜିନିଷ, ରହସ୍ୟମୟ ଜିନିଷ ସେଥିରେ ରହିଥାଏ। Many of his books works are concerned with the oppression of Americans. ଆମେରିକାର ଯେଉଁ ଥିଲା ବିପ୍ଳବ, ସେଇ ବାବଦକୁ ବି ତାଙ୍କ ଲେଖାଲେଖି ଗୁଡ଼ାକ ଅଛି। He was awarded the National Prize of Arts and Science in 1935. ତାଙ୍କୁ 1935 ମସିହାରେ ଜାତୀୟ କଳା ଓ ବିଜ୍ଞାନ ପୁରସ୍କାର ମିଳିଥିଲା। ସେ ହେଉଛନ୍ତି ଗ୍ରେଗୋରିଓ ଲୋପେଜ ଫୁଏନ୍ସ। ଆମେ ଖାଲି ତାଙ୍କ ନାଁଟି ମନେ ରଖିଲେ ଚଳିବ, ତମେମାନେ ଏଗୁଡ଼ାକ ଜାଣିବା ପାଇଁ ମୁଁ କହିଲି। So let's start our topic. ତାହେଲେ ଟପିକ୍ର ନାଁ ତ ଆମେ ଜାଣିଲେ, ଲେଟର୍ ଟୁ ଗଡ଼୍। ଦେଖିବା ଲେଟର୍ କିଏ କାହା ପାଖକୁ ଲେଖିଛି। ଏଠି ଜଣାପଡ଼ିଯାଉଛି ଯା ଭଗବାନଙ୍କ ପାଖକୁ ଚିଠିଟା ଲେଖାଯାଇଛି। So see here, have you ever written a letter to God? ପ୍ରଶ୍ନକୁ ଗୋଟେ ପଚରା ହେଇଛି ପ୍ରଥମେ, ତମେ କେବେ ଭଗବାନଙ୍କୁ ଚିଠିଟିଏ ଲେଖିଛ? Have you ever written a letter to God? କେବେ ତୁମେ ଭଗବାନଙ୍କୁ ଚିଠିଟିଏ ଲେଖିଛ? Did you ever come across someone writing a letter to God? ନହେଲେ ତମେ କେବେ ଏଭଳିଆ ଲୋକଙ୍କୁ ଦେଖିଛ ଯିଏ ଭଗବାନଙ୍କ ପାଖକୁ ଚିଠିଟେ ଲେଖିଛି? ଏଇ ଦ୍ୱିତୀୟ ଧାଡ଼ି ବି ସେଇଆ କହୁଛି, did you ever come across someone, ଏଭଳିଆ ଲୋକକୁ ତମେ ଭେଟିଛ ଯିଏ ଭଗବାନଙ୍କ ପାଖକୁ ଚିଠିଟେ ଲେଖିଛି? ପିପୁଲ୍ ବିଲିଭ୍, ଲୋକମାନେ ବିଶ୍ୱାସ କରନ୍ତି, ବିଲିଭ୍ ମାନେ ବିଶ୍ୱାସ କରିବା। Faith can move mountains. Faith means ବିଶ୍ୱାସ, କ୍ୟାନ୍ ମାନେ ପାରେ, ମୁଭ୍ ମାନେ ହଲେଇ ଦେଇପାରିବା, ମାଉଣ୍ଟେନ୍କୁ ପର୍ବତକୁ, ପର୍ବତକୁ ବି ଜଣେ ହଲେଇ ଦେଇପାରେ ବିଶ୍ୱାସ ବଳରେ। ଯେମିତି ଆମ ଓଡ଼ିଆରେ ଗୋଟେ କଥା ଅଛି, ବିଶ୍ୱାସ ମିଳଇ ହରି, ବିଶ୍ୱାସ ବଳରେ ଆମେ ସବୁକିଛି କରିପାରିବା। But what should we put our faith in? ଆମେ କାହା ଉପରେ ଆମର ବିଶ୍ୱାସ ରଖିବା? This is the question this story delicately poses. ତାହେଲେ ଏଇ ହେଉଛି ସେଇ ଯେଉଁ ପ୍ରଶ୍ନର ଉତ୍ତର, ଯିଏକି ଏଇ ବିଷୟରୁ ଆମେ ପାଇପାରିବା। ଏ ବିଷୟଟି ପଢ଼ିଲେ କାହା ଉପରେ ଆମେ ବିଶ୍ୱାସ କରିବା ଉଚିତ, ସେଇ ବିଷୟ ଜାଣିପାରିବା। So Lencho is a farmer. Lencho ନାମକ ଜଣେ କୃଷକ ଥିଲା। Who writes a letter to God asking for a sum of money. ତାହେଲେ ଏଇ ଚିଠିଟି ଗୋଟେ କିଏ, ଲେଞ୍ଚୋ ନାମକ ଜଣେ କୃଷକ ଲେଖିଛି। କାହା ପାଖକୁ ଲେଖିଛି? ଭଗବାନ ପାଖକୁ ଲେଖିଛି। To God asking for a sum of money, କିଛି ଟଙ୍କା ମାଗି ସେ ଚିଠିଟି ଲେଖିଛି। When his crops fail, ଯେତେବେଳେ ତା ଶସ୍ୟ ଗୁଡ଼ାକ ନଷ୍ଟ ହୋଇଯାଇଛି। କ୍ରପ୍ସ ମାନେ ନଷ୍ଟ, ଫେଲ୍ ମାନେ, କ୍ରପ୍ସ ହେଲା ଶସ୍ୟ, ଫେଲ୍ ହେଲା ନଷ୍ଟ। ତାହେଲେ ଯେତେବେଳେ ତା ଶସ୍ୟ ନଷ୍ଟ ହୋଇଗଲା, ସେ ସେତିକି ବେଳେ ଚିଠିଟି ଭଗବାନଙ୍କ ପାଖକୁ ଲେଖିଛି, ଭଗବାନ ମୋତେ କିଛି ଟଙ୍କା ଦିଅ। Does Lencho's letter reach God? ଏଇ ଯେଉଁ ଲେଞ୍ଚୋର ଲେଟରଟା ଭଗବାନ ପାଖକୁ ପହଞ୍ଚିଲା କି? Does God send him the money? ସେ ମାଗିଥିବା ଟଙ୍କା ଭଗବାନ ତାକୁ ଦେଲେ କି? Think and try to answer this question. ଭାବ ଆଉ ଚେଷ୍ଟା କର ଏଇ କ୍ୱେଶ୍ଚନ୍ ଗୁଡ଼ାକର ଆନ୍ସର୍ ଦେବା ପାଇଁ। Before you begin to read the story, try to imagine how it would develop and what conclusion might arrive at. ତାହେଲେ ଏଇ ଗପଟିକୁ ପଢ଼ିବା ପୂର୍ବରୁ ତୁମେ ଚିନ୍ତା କର, ଇମାଜିନ୍ କର, ହାଉ ଇଟ୍ ଡେଭଲପ୍, କେମିତି ଗପଟା ଆରମ୍ଭ ହେବ ଆଉ ତାର ଶେଷ କଥା କ'ଣ ହେବ। ଠିକ୍ ଅଛି, ଆମେ ଜାଣିଲେ ଏହାର ପ୍ରି ରିଡ଼ିଂଟା। ତାପରେ ଆମେ ଟେକ୍ସଟ ଉପରକୁ ଆସିବା, ତା ବିଷୟକୁ ଆମେ ପଢ଼ିବା। The house, the only one in the entire valley, sat on the crest of a low hill. ତାହେଲେ ଗୋଟେ ପାହାଡ଼ିଆ ଅଞ୍ଚଳ ଏଟା। ଏଣ୍ଟାୟାର ଭ୍ୟାଲି ସମ୍ପୂର୍ଣ୍ଣ ଉପତ୍ୟକା। ଏଣ୍ଟାୟାର ମିନ୍ସ ସମ୍ପୂର୍ଣ୍ଣ, ସମ୍ପୂର୍ଣ୍ଣ। ଏଣ୍ଟାୟାର ହେଲା ସମ୍ପୂର୍ଣ୍ଣ। ଆମେ ଶବ୍ଦ ଗୁଡ଼ାକର ମାନେ ବି ଲେଖିବା। ଏଣ୍ଟାୟାର ମିନ୍ସ ସମ୍ପୂର୍ଣ୍ଣ। ଦ ହାଉସ୍, ସେ ଗୋଟିଏ ଘର, ଦ ଓନ୍ଲି ୱାନ୍, କେବଳ ଗୋଟିଏ ଘର, ଇନ୍ the entire valley, ସେ ଉପତ୍ୟକାରେ ଗୋଟିଏ ଘର, sat on the crest of a low hill. Crest means ଗୋଟେ ମୁଣ୍ଡିଆ ପାହାଡ଼ର ଉପରିଭାଗ। କ୍ରେଷ୍ଟ ଛୋଟିଆ ପାହାଡ଼, ସେ ଛୋଟିଆ ପାହାଡ଼ ଉପରେ ସେ ଘରଟି ଥିଲା। From this height one would see the river and the field of ripe corn. ସେ ମୁଣ୍ଡିଆ ପାହାଡ଼ ଥିଲା, ସେ ଯେଉଁ ଉଚ୍ଚତାରୁ ଜଣେ କ'ଣ ଦେଖିପାରିବ? ରିଭର ଆଉ ନଦୀ ଦେଖିପାରିବ, ଫିଲ୍ଡ ଅଫ୍ ରାଇପ୍ କର୍ନ, ଆଉ କ'ଣ ପାଚିଲା ଶସ୍ୟର କ୍ଷେତକୁ ଦେଖିପାରିବ। ଡଟେଡ୍ ୱିଥ୍, ଏଠି ଗୋଟେ ଶବ୍ଦ ଅଛି ଡଟେଡ୍ ୱିଥ୍, କଳା ଅକ୍ଷର ଲେଖା ହେଇଛି। ଶବ୍ଦ ଗୁଡ଼ାକ ତୁମେ ଦେଖିପାରିବ, ଗ୍ଲୋସରୀ ବି ଦେଇଛି ତା ମିନିଂ, ବଟ୍ ଇଂଲିଶରେ ଦେଇଛି, ମୁଁ ତାକୁ ଓଡ଼ିଆରେ କହିଦେବି। ଡଟେଡ୍ ୱିଥ୍ ତା ମିନ୍ସ ହେଉଛି ସ୍କାଟର୍ଡ, ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିବା। ଡଟେଡ୍ ହେଲା ବିଚ୍ଛୁରିତ, ବିଚ୍ଛୁରିତ, ବିଚ୍ଛୁରିତ ବା ବିଛାରି ହୋଇ ପଡ଼ିବା, ବିଚ୍ଛୁରିତ, dotted. So the flowers that always promised a good harvest. କ'ଣ ହେଇଥିଲା? ସେ ଫ୍ଲାୱାର ଗୁଡ଼ାକ ବିଛାଡ଼ି ହେଇ ପଡ଼ିଲା ଭଳି ଦେଖାଯାଉଥିଲା। ଏତେ ସୁନ୍ଦର ଭାବରେ ସେ ଫୁଲ ସବୁ ହେଇଥିଲା, ଯାହାକି ସବୁବେଳେ ପ୍ରୋମିଜ୍ଡ, ପ୍ରୋମିଜ୍ଡ ମାନେ କଥା ରଖେ, ଶପଥ କରିବା, ପ୍ରୋମିଜ୍ କରିବା, ଗୁଡ୍ ହାରଭେଷ୍ଟ, ଭଲ ଅମଳ, ଗୁଡ୍ ହାରଭେଷ୍ଟ। ତାମାନେ ସବୁବେଳେ ଲେଞ୍ଚର ସେଇ ଶସ୍ୟ କ୍ଷେତ୍ର ଖୁବ୍ ସୁନ୍ଦର ଅମଳ ଦେଉଥିଲା। The only thing the earth needed was a downpour or at least a shower. କେବଳ ଗୋଟିଏ ଜିନିଷ, only thing the earth needed, ସେ ଯେଉଁ ଜମି କ'ଣ ଦରକାର କରୁଥିଲା, ୱାଜ୍ ଏ ଡାଉନପୋର୍। ଏ ୱାର୍ଡ଼ଟାକୁ ଲେଖିବା, downpour or at least a shower of rain means ଅସରାଏ ବର୍ଷା। ଡାଉନପୋର୍ ହେଲା ଅସରାଏ, ସାୱାର ଅଫ୍ ରେନ୍, ଅସରାଏ ବର୍ଷା।
ଆମେ ସବୁ ଶବ୍ଦ ଗୁଡ଼ାକର ମାନେ ଲେଖିବା, ଯାହାଫଳରେ ଆମକୁ ପଢ଼ିବାରେ ବୁଝିବାରେ କଷ୍ଟ ହେବ ନାହିଁ। ଠିକ୍ ଅଛି, ଭାବୁଛି ତୁମେମାନେ ସବୁ ବୁଝିପାରୁଥିବ। Throughout the morning, Lencho, who knew his fields intimately, had done nothing else. Throughout the morning, throughout ମାନେ ଦିନ ସାରା ବା ସକାଳ ସାରା, ମର୍ଣ୍ଣିଂ ସାରା। Lencho who knew his fields intimately, ଏଇଠି ଗୋଟେ ଶବ୍ଦ ଅଛି intimately, ନିବିଡ଼ ଭାବେ, ନିବିଡ଼, ନିବିଡ଼ ଭାବେ, ଇଣ୍ଟିମେଟଲି ନିବିଡ଼ ଭାବେ, ତାହେଲେ ଅତି ଭଲ ଭାବେ ଜାଣିବା। ହାଡ୍ ଡନ୍ ନଥିଙ୍ଗ ଏଲ୍ସ, କିଛି ସକାଳୁ କରିନାହିଁ। ଯିଏ ତା ଜମିକି ଭଲ ଭାବରେ ଜାଣିଥିଲା, ସେ ସକାଳୁ କିଛି କରିନାହିଁ। କ'ଣ ତାହେଲେ କରିଛି? But see the sky towards north east. ତାହେଲେ ନର୍ଥ ଇଷ୍ଟ ହେଲା ଉତ୍ତର ପୂର୍ବ। କେବଳ ଚାହିଁକି ରହିଥିଲା କେଉଁ ପଟକୁ? ଆକାଶର ଉତ୍ତର ପୂର୍ବ ଦିଗକୁ ଚାହିଁକି ରହିଥିଲା, କାଳେ କିଛି ବର୍ଷା ହେବ। ସେଇ ଯୋଗୁଁ ସେ ସକାଳ ସାରା ସେଇଆ ହିଁ କରିଥିଲା, ଚାହିଁକି ରହିଥିଲା ଉତ୍ତର ପୂର୍ବ ଦିଗକୁ। Now we are really going to get some water, women. ତାହେଲେ ନାଉ ମାନେ ବର୍ତ୍ତମାନ, we are really ପ୍ରକୃତରେ, going to get some water, ଏବେ କିଛି ଆମେ ଜଳ ପାଇବା। ୱିମେନ୍ ତା ସ୍ତ୍ରୀକୁ କହିଛି, ଲେଞ୍ଚୋ ତା ସ୍ତ୍ରୀକୁ କହିଛି, ଆମେ ବର୍ତ୍ତମାନ କିଛି ଜଳ ପାଇବା ମାନେ ଏବେ କିଛି ବର୍ଷା ହେବାକୁ ଯାଉଛି। The women who was preparing supper replied. Supper ହେଲା ସନ୍ଧ୍ୟାବେଳରେ ଭୋଜନ ଯେଉଁ ତିଆରି କରାଯାଏ ରାତି ପାଇଁ, ସେଟାକୁ ସପର କହନ୍ତି, ସନ୍ଧ୍ୟା ଭୋଜନ supper. Replied, "Yes, God willing," ଯାହା ଭଗବାନଙ୍କର ଇଚ୍ଛା। ତାହେଲେ ତା ସ୍ତ୍ରୀ କହିଲା, ଯାହା ଭଗବାନଙ୍କର ଇଚ୍ଛା। The older boys were working in the field. ମନେ ରଖିବ ଏଟାକୁ। What were the older boys doing? ଏମିତି କ୍ୱେଶ୍ଚନ୍ ବି ତୁମେ ନିଜେ କରିପାରିବ। What were the older boys doing? ସେ ଯେଉଁ ତାର ବଡ଼ ପିଲାମାନେ କ'ଣ କରୁଥିଲେ? ୱାର୍କିଂ ଇନ୍ the field, ତା କ୍ଷେତରେ କାମ କରୁଥିଲେ। While the smaller ones were playing near the house. ତାହେଲେ ଛୋଟମାନେ କ'ଣ କରୁଥିଲେ? What are the smaller ones doing? They were playing near the house. ସେ ଘର ପାଖରେ ଖେଳୁଥିଲେ। ସିଧାସଳଖ ଛୋଟ ଛୋଟ ସିମ୍ପଲ୍ ୱାର୍ଡ଼ ଅଛି, ଆମେ ବୁଝି ଯାଇପାରିବା। Until the women called them all, "Come for children, come for dinner." ସେ ପିଲାମାନଙ୍କୁ ଡାକିଲେ, ତା ସ୍ତ୍ରୀ ରାତ୍ରି ଭୋଜନ ଖାଇବା ପାଇଁ ତାକୁ ଡାକିଲେ। ଯେତେ ପର୍ଯ୍ୟନ୍ତ ନ ଡାକିଥିଲେ, ସେ ସେସବୁ ପର୍ଯ୍ୟନ୍ତ ଖେଳୁଥିଲେ। It was during the meal, just as Lencho had predicted. ଏଠି ୱାର୍ଡ଼ଟେ ଅଛି ପ୍ରେଡିକ୍ଟ। ପ୍ରେଡିକ୍ଟ ମିନ୍ସ ଅନୁମାନ କରିବା। କ'ଣ ଅନୁମାନ କରିବା? ଅନୁମାନ, ଅନୁମାନ କରିବା, ପ୍ରେଡିକ୍ଟ। ମନେ ରଖିବା ଏ ୱାର୍ଡ଼ଟି, ପ୍ରେଡିକ୍ଟ ହେଲା ଅନୁମାନ କରିବା। ଲେଞ୍ଚୋ କ'ଣ କରିଥିଲେ? ଅନୁମାନ କରିଥିଲେ ଠିକ୍ ଖାଇଲା ବେଳକୁ କାଳେ ବର୍ଷା ହେବ, predict. Big drops of rain began to fall. ସେଇଠୁ ବଡ଼ ବଡ଼ ବର୍ଷା ବୁନ୍ଦା ସବୁ ପଡ଼ିବାକୁ ଲାଗିଲା। In the north east, huge mountain of cloud could be seen. ସେଇ ଉତ୍ତର ପୂର୍ବ ଦିଗରୁ, ମନେ ରଖିବା, from which direction? From north east. ସେହି ଉତ୍ତର ପୂର୍ବ ଦିଗରୁ ହ୍ୟୁଜ୍ ମାଉଣ୍ଟେନ୍ ଅଫ୍ କ୍ଲାଉଡ୍, ତାହେଲେ ବଡ଼ ବଡ଼, ବହୁତ ବଡ଼ ମେଘର ପାହାଡ଼। କ୍ଲାଉଡ୍ ହେଲା ମେଘ, ମାଉଣ୍ଟେନ୍ ହେଲା ପାହାଡ଼ ବା ପର୍ବତ ଭଳି ମେଘ ମାଡ଼ି ଆସୁଥିବାର ଦେଖାଗଲା। ଏପ୍ରୋଚିଂ ମାଡ଼ି ଆସିବା, ମାଡ଼ି ଆସିବା। ଏପ୍ରୋଚିଂ ପାଖେଇ ଆସିବା ବା ମାଡ଼ି ଆସିବା, ପାଖେଇ ଆସିବା। ଏପ୍ରୋଚିଂ ହେଲା ପାଖେଇ ଆସିବା। ଠିକ୍ ଅଛି। ତାହେଲେ ପାଖେଇ ଆସିଲା ଭଳି ଦେଖାଗଲା ବଡ଼ ବଡ଼ ମେଘର ପାହାଡ଼। The air was fresh and sweet. ତାହେଲେ ମେଘ ଆସିଲେ ଥଣ୍ଡା ପବନ ବହେ, ଫ୍ରେଶ୍ ଲାଗେ, ଭାରି ଥଣ୍ଡା ଲାଗେ, ମିଠା ଲାଗେ। The man went out for no other reason than to have the pleasure of feeling the rain on his body. ତାହେଲେ ସେଇ ଲୋକଟି କିଏ? ଲେଞ୍ଚୋ। ୱେଣ୍ଟ ଆଉଟ୍ ବାହାରକୁ ଆସିଲା, ଫର୍ ନୋ ଅଦର ରିଜନ୍ ଅନ୍ୟ କିଛି କାରଣ ପାଇଁ ନୁହେଁ, than to have the pleasure of feeling the rain on his body.
ପ୍ଲେଜର୍ ମାନେ ଆନନ୍ଦ। ଆନନ୍ଦ ପାଇବ କେଉଁଥିରେ? ଆନନ୍ଦ ପାଇବ ସେଥିରେ, ତା ଦେହରେ ଟିକେ ବର୍ଷା ବିନ୍ଦୁ ପଡ଼ିଗଲେ ଖୁବ୍ ଆନନ୍ଦ ଲାଗିବ ତାକୁ। And when he returned, he exclaimed, ଯେତେବେଳେ ସେ ଫେରିଲା, ରିଟର୍ଣ୍ଣ, ସେ ବିସ୍ମିତ ହେଇକି କହିଲା, "These are not raindrops falling from the sky." ଏଇସବୁ ବର୍ଷା ବିନ୍ଦୁ ପଡ଼ୁନାହିଁ, ଆକାଶରୁ ସବୁ ବର୍ଷା ବିନ୍ଦୁ ପଡ଼ୁନାହିଁ। They are new coins. ସେଗୁଡ଼ିକ ହେଉଛି ନୂତନ ମୁଦ୍ରା, ନୂଆ ନୂଆ ଟଙ୍କା ପଡ଼ୁଛି। The big drops are 10 cent pieces, the little ones are five. ତାହେଲେ ବଡ଼ ବଡ଼ ବର୍ଷା ବିନ୍ଦୁ ଗୁଡ଼ିକ 10 ଟଙ୍କିଆ ମୁଦ୍ରା ଆଉ ଛୋଟ ଛୋଟ ଗୁଡ଼ାକ 5 ଟଙ୍କିଆ। ତାହେଲେ ସେଣ୍ଟ ହେଉଛି ତାର ଟଙ୍କା ବା ପଇସା କେଉଁଠିକାର? ଆମେରିକାନ ରୁପିରେ ସେଗୁଡ଼ାକ। ମେକ୍ସିକୋ ହେଉଛି ଆମେରିକା ଅଞ୍ଚଳର। ଠିକ୍ ଅଛି। ତାହେଲେ ଆମେ ଜାଣିଲେ କ'ଣ? ଲେଞ୍ଚୋକୁ ବର୍ଷାଟା ଭଲ ଲାଗିଲା। ସେ ବର୍ଷାକୁ ସେ କ'ଣ କହିଲା? ନ୍ୟୁ କଏନ୍ ବୋଲି କହିଲା, ମୁଦ୍ରା ବୋଲି କହିଲା। ସେଠୁ ତା ଦେହରେ ଯେଉଁ ପଡ଼ୁଥିଲା ବଡ଼ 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 ଠୋପା ଗୁଡ଼ାକ କ'ଣ କହିଲା? 10 ସେଣ୍ଟ ପିସେସ୍। ସାନ ସାନ ଠୋପା ଗୁଡ଼ାକ ସବୁ କହିଲା ଫାଇଭ୍ ୱାନ୍ସ। ଠିକ୍ ଅଛି। ତାପରେ ଦେଖିବା। With a satisfied expression, he regarded the field of ripe corn with its flowers draped in a curtain of rain. ତାହେଲେ କ'ଣ ହେଲା? ତାକୁ ଭାରି ଆନନ୍ଦ ଲାଗିଲା, ସାଟିସ୍ଫାଏ ହେଇଗଲା ସେ, ଆନନ୍ଦିତ। Regarded the field of ripe corn, ସେ ମନେ କଲା କ'ଣ? ଯେମିତି ସେ ଯେଉଁ ଫୁଲ ଭରା ଶସ୍ୟ ଗୁଡ଼ାକ draped in a curtain of rain, ବର୍ଷାର ଚାଦରରେ, ଡ୍ରେପ୍ଡ ହେଲା ଘୋଡ଼େଇ ହେଇଯିବା, ବର୍ଷାର ଚାଦରରେ ଘୋଡ଼େଇ ହେଇଗଲା କି ତାକୁ ବହୁତ ଆନନ୍ଦ ଲାଗିଲା। But suddenly a strong wind began to blow. କିନ୍ତୁ ହଠାତ୍ କିଛି ବଦଳିଗଲା। ସଡନଲି ମାନେ ହଠାତ୍। A strong wind began to blow, ଖୁବ୍ ଜୋରରେ ପବନ ବହିବାକୁ ଲାଗିଲା। And along with the rain, very large hailstone began to fall. Hailstone, hailstone ହେଲା କୁଆପଥର। ତୁମେମାନେ ସବୁ ଜାଣିଥିବ, କୁଆପଥର ପଡ଼େ ବେଳେବେଳେ ବର୍ଷା ହେଲେ। ତାହେଲେ ସେଇଠି ହେଲଷ୍ଟୋନ୍ ସବୁ ପଡ଼ିବାକୁ ଲାଗିଲା ତାର। ଠିକ୍ ଅଛି। These truly did resemble new silver coin. ତାହେଲେ ସେଗୁଡ଼ାକ ତ ନୂଆ ଟଙ୍କା ଥିଲା ବର୍ଷା ବିନ୍ଦୁ, ଏଗୁଡ଼ାକ କିନ୍ତୁ ରୂପା ମୁଦ୍ରା ଭଳି ଜଣାପଡ଼ିଲା ତାକୁ। ଲେଞ୍ଚୋକୁ ଏଗୁଡ଼ାକ ଜଣାପଡ଼ିଲା କ'ଣ? ଇଏ ରୂପା ମୁଦ୍ରା। The boys, exposing themselves to the rain, ran out to collect the frozen pearls. ସେ ମୁକ୍ତା, ପର୍ଲ ହେଲା ମୁକ୍ତା, ସେ ମୁକ୍ତା ଯେଉଁ ବରଫ ଭଳି ହେଇଯାଇଥିବା ମୁକ୍ତାକୁ ତାକୁ ଗୋଟେଇବାକୁ ପିଲାମାନେ ବାହାରକୁ ପଳେଇ ଆସିଲେ। ଆମେ ବି ପିଲାବେଳେ କ'ଣ କରନ୍ତି? ଯେତେବେଳେ କୁଆପଥର ପଡ଼େ ଦୌଡ଼ି ଯାଆନ୍ତି ବାହାରକୁ ଗୋଟେଇବା ପାଇଁ। ଠିକ୍ ସେଇଭଳି ପିଲାମାନେ ଦୌଡ଼ି ଆସିଲେ ଗୋଟେଇବା ପାଇଁ। ଠିକ୍ ଅଛି। ଏ ଭିଡ଼ିଓଟି ଖୁବ୍ ବଡ଼ ହେଇଯିବ ଯଦି ଆମେ ପୁରା ବିଷୟଟି କରିବା। ତେଣୁ ଆମେମାନେ ଆଜି ପାଇଁ ଏତିକିରେ, ଫାଷ୍ଟ ପାର୍ଟରେ ଏତିକି କରିବା। ତାପରେ ଦ୍ୱିତୀୟ ପାର୍ଟରେ ପୁଣି ଆଉ ଗୋଟେ ପାର୍ଟ ଆସିବ, ତାକୁ ଦେଖିବା। Thank you for watching. ସମସ୍ତେ ଭିଡ଼ିଓଟିକୁ ମନ ଦେଇ ଦେଖିକି ମନେ ରଖିବେ ଆଉ ୱାର୍ଡ଼ ଗୁଡ଼ିକର ମାନେ ଲେଖି ପ୍ରାକ୍ଟିସ୍ କରିବେ।